କେତେବେଳେ ଯାଉ ଯାଉ ବରମୁଡା ଟ୍ରାଙ୍ଗେଲ ଆଡେ ଫସି ଯାଇନାହାନ୍ତି ତ?
ବରମୁଡା ବିଷୟରେ ଯଦି କହିବେ, ତାହେଲେ Bermuda is one of the most welcoming for the cruise industry ଆଉ ଟୁରିଜିମ୍ ଇଣ୍ଡଷ୍ଟ୍ରି ପାଇଁ ହେଭିଲି। ବରମୁଡା ଗୋଟେ ଦ୍ୱୀପ କହିଲେ ଚଳିବ, ଗୋଟେ କଣ୍ଟ୍ରି, ଗୋଟେ ଦ୍ୱୀପ।
ଆମେ ଶୁଣୁ ଯେ ବରମୁଡା ଟ୍ରାଙ୍ଗେଲରେ କୌଣସି ଜାହାଜ ଯାଏନି କି କୌଣସି ଏରୋପ୍ଲେନ୍ ବି, ଉଡ଼ାଜାହାଜ ହଉ କି ବୁଡ଼ା ଜାହାଜ, ଦୁଇଟାକ ସେ ଜାଗାକୁ ଯାଏ।
ମିସକନସେପସନ। ମିସକନସେପସନ। ଯଦି ଦେଖିବେ, ଥିଓରି ଉପରେ କାମ କରିବେ ଆପଣ, ଟିକେ ସର୍ଚ୍ଚ କରିବେ, ଜାଣିବେ। ପୁରୁଣା ଟାଇମ୍ରେ, ସେଇ ଟାଇମ୍ରେ କିଛି ଗୋଟେ ଥିବ କି ଲାଇକ୍ ମ୍ୟାଗ୍ନେଟିକ୍ ଫିଲ୍ଡ, ଯେଉଁଟାକି ଗୋଟେ ସିପ୍ ସିଙ୍କ ହେଇଛି। ଖାଲି ବରମୁଡା ଟ୍ରାଇଙ୍ଗଲରେ ସିପ୍ ସିଙ୍କ ହେଇନି, ବହୁତ ଜାଗାରେ ହେଇଛି। ବରମୁଡା ଟ୍ରାଇଙ୍ଗଲକୁ ଗୋଟେ କୁଖ୍ୟାତି ମିଳିଛି କହିଲେ ଚଳିବ। ବରମୁଡା ଟ୍ରାଇଙ୍ଗଲରେ ଆମେ ବହୁତ କ୍ରସ୍ କରିଛୁ, ସିପ୍ କ୍ରସ୍ କରୁଛି, ଏରୋପ୍ଲେନ୍ସ କ୍ରସ୍ କରୁଛି। ଯଦି କହିବେ, ୟୁଏସ୍ରୁ, ମାନେ ନର୍ଥ ଆମେରିକାରୁ ୟୁରୋପ ପାଇଁ one of the busiest shipping lane ଆଉ airplane lane over Bermuda Triangle. ତ ସେସବୁ ମିସକନସେପସନ୍, ସେମିତି କିଛି ବି ନାହିଁ।